ଆସୁଛି ଏକ ବଡ଼ ଖବର, ପୁଣି ଥରେ ଆକ୍ଟିଭ ହେଲା ଚନ୍ଦ୍ରୟାନ 3 ରୋଭର ପ୍ରଜ୍ଞାନ ହୁଏ ବଡ଼ ଖବର ଦେଉଛନ୍ତି ଇସ୍ରୋର ମୁଖ୍ୟ। ଆସନ୍ତୁ ଜାଣି ରଖିବା କ'ଣ ରହିଛି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ବର୍ତ୍ତମାନ ଦେଶବାସୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି ଯେ ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଏବେ ସ୍ଲିପ୍ ମୋଡ଼ରେ ରହିଛି, କିନ୍ତୁ ଏହା ପୁଣି ଥରେ ଆକ୍ଟିଭ ହେବାର ସମ୍ଭାବନାକୁ ଏବେ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରମାରେ ସୁପ୍ତ ଅବସ୍ଥାରେ ରହିଥିବା ନେଇ ଏଜେନ୍ସି ଖୁବ୍ ଭଲ ଭାବରେ ଅବଗତ ରହିଛି ବୋଲି ସେ କହିଛନ୍ତି। ଚନ୍ଦ୍ରଯାନ 3କୁ ନେଇ ସୋମନାଥ କହିଛନ୍ତି ଯେ ବର୍ତ୍ତମାନ ସେ ଚନ୍ଦ୍ରପୃଷ୍ଠରେ ଶାନ୍ତିରେ ଶୋଇଛି, ଏଥିରେ ବ୍ୟାଘାତ ନ କରି ତାକୁ ଶାନ୍ତିରେ ଶୋଇବାକୁ ଦିଆଯାଉ। ତେବେ ସେ ଯେବେ ଉଠିବା ପାଇଁ ସକ୍ଷମ ହେବ, ସେ ଉଠିବା ସହ ନିଜ କାମ କରିପାରିବ। ତେବେ ଏ ବିଷୟରେ ଅଧିକ କିଛି କହିବା ପାଇଁ ମନା କରିଦେଇଛନ୍ତି ଏସ୍ ସୋମନାଥ। ଏହାପରେ ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଜ୍ଞାନ ଉଠିବାର ସମ୍ଭାବନା ରହିଛି, କାରଣ ଏହି ମିଶନରେ ଗୋଟିଏ ଲ୍ୟାଣ୍ଡର ଏବଂ ଗୋଟିଏ ରୋଭର ସାମିଲ ରହିଥିଲା। ତେବେ ଲ୍ୟାଣ୍ଡର ହେଉଛି ଏକ ବିଶାଳ ସରଞ୍ଜନା, ତେଣୁ ଏହାର ସମ୍ପୂର୍ଣ୍ଣ ଭାବରେ ପରୀକ୍ଷଣ କରାଯାଇନଥିଲା। କିନ୍ତୁ ରୋଭରର ପରୀକ୍ଷଣ 0 ଡିଗ୍ରୀରୁ 200 ଡିଗ୍ରୀ ସେଲସିୟସ୍ କମ୍ ପର୍ଯ୍ୟନ୍ତ ପରୀକ୍ଷା କରାଯାଇଛି। ତେବେ ରୋଭର ଏହାଠାରୁ ମଧ୍ୟ କମ୍ ତାପମାତ୍ରାରେ କାମ କରିବାର ସକ୍ଷମ ଥିବା କହିଛନ୍ତି ଇସ୍ରୋର ମୁଖ୍ୟ। ତେବେ ଚନ୍ଦ୍ରଯାନ 3ର ପ୍ରକୃତ ମିଶନ ପୂରଣ ହୋଇସାରିଛି। ଏହାର ଉଦ୍ଦେଶ୍ୟ ଥିଲା ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ। ଏହା ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ସହ ଆଗାମୀ 14 ଦିନ ପର୍ଯ୍ୟନ୍ତ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲା ପ୍ରଜ୍ଞାନ। ଇସ୍ରୋ ବର୍ତ୍ତମାନ ମିଶନ ଦ୍ୱାରା ମିଳିଥିବା ବିଭିନ୍ନ ବୈଜ୍ଞାନିକ ତଥ୍ୟ ଉପରେ ଗବେଷଣା ଜାରି ରଖିଛି। ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଖବର ଆସୁଛି, ପୁଣି ଥରେ ଆକ୍ଟିଭ ହେବାର ସମ୍ଭାବନା ରହିଛି ଚନ୍ଦ୍ରୟାନ 3କୁ ନେଇ ବଡ଼ ଅପଡେଟ୍। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।